ପୁରୀରେ ୩ ଭଉଣୀଙ୍କୁ ଅସଦାଚରଣ ଅଭିଯୋଗ। ଘରକୁ ଫେରୁଥିବା ବେଳେ ଛଡ଼ାଇ ନେଲେ ସୁନା ଚେନ୍, ପର୍ସ। ଦୁଇଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅପରାଧୀଙ୍କୁ ଖୋଜୁଛି ପୋଲିସ। ରାଜ୍ୟରେ ଖୁଲମଖୁଲା ବୁଲୁଛନ୍ତି ଅପରାଧୀ। ନା ଅଛି ପୋଲିସକୁ ଡର, ନା ଆଇନ ପ୍ରତି ଭ୍ରୂକ୍ଷେପ। ବଳଙ୍ଗା ଘଟଣା ନଥମୁଣୁ ପୁରୀ ସଦରଥାନା ଅଞ୍ଚଳରେ ୩ ଜଣ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଶ୍ରୀମନ୍ଦିର ଦର୍ଶନ ସାରି ସମଙ୍ଗ ପାର୍କିଂ ରାସ୍ତା ଦେଇ ନିଜ ଗାଁ କଣ୍ଠପୁରକୁ ଫେରୁଥିଲେ ୩ ଭଉଣୀ। ଆଉ ଏହି ସମୟରେ ସମଙ୍ଗ ପାର୍କିଂ ନିକଟରେ ୬ ଜଣ ଯୁବକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ମଦୁଆ ଯୁବକମାନେ ଯୁବତୀଙ୍କ ପର୍ସ ଓ ସୁନା ଚେନ୍ ଛଡ଼ାଇ ନେଇଛନ୍ତି। ଏନେଇ ଯୁବତୀଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି।
ଆମେ କାଲି ମନ୍ଦିର ଯାଇଥିଲୁ, ଏକାଦଶୀ ଥିଲା ବୋଲି ଆସିଲୁ। ଆମେ ଆସିଲା ବେଳେ ଟାଇମ୍ ହେଇଯାଇଥିଲା 7ଟା 7:30 ହେଇଯାଇଥିଲା। ସେଇ ସମୟରେ ମୋ ଭଉଣୀ, ମୋ ସାନ ଭଉଣୀ ରାଇଟ୍ ସାଇଡ଼୍ରେ ଥିଲା। 4ରୁ 5 ଯୁବକ ଆସିକି ତା ପର୍ସଟାକୁ ନେଇଯାଇଥିଲେ, ଆଉ ହେଲା ତା ବେକରୁ ସୁନା ଚେନ୍ଟା ଭିଡ଼ିକି ନେଇଯାଇଥିଲେ। ଆମେ ସେଇଠି ପୁଣି ରିଟର୍ଣ୍ଣ ଆଉ ଥରେ ଆସିକି ସେ ଫୋନ୍ଟା ଧରିଥିଲା ନା, ପୁଣି ଆସିକି ଫୋନ୍ଟା ଭିଡ଼ିବାକୁ ଯାଉଥିଲା, ମୁଁ ତାକୁ ସାଇଡ଼୍ରୁ ଭିଡ଼ିକି ଆଣିଦେଲି। ଯେ ଆମ ଲୋକାଲ୍ ରାସ୍ତା, ଆମେ ସମସ୍ତେ ପାଠ ପଢ଼ା ହଉ, କଲେଜ, ଟ୍ୟୁସନ୍ କି ବୁଲିବାକୁ ହେଲେ ଆମେ ସେଇଟା ହେଉଛି ଲୋକାଲ୍ରେ ସମସ୍ତେ ଯିବା ଆସିବା କରନ୍ତି।
ରିଙ୍ଗ କଲା ମୁଁ କହିଲି, ଝିଅ କ'ଣ ନା ଆମକୁ କିଏ ଭିଡ଼ା ଉଟରା କରୁଛନ୍ତି, ଭିଡ଼ା ଉଟରା କରୁଛନ୍ତି, ମୋର ଉନି ଫୁନି ଭିଡ଼ିଲାଣି ଆଉ ଚେନ୍ ଆଉ ମନି ପର୍ସ ମୋର ନେଇକିରି ପଳେଇଲାଣି, ମୁଁ ଆଉ କ'ଣ କରିବି? ଏଠି କାନ୍ଦି ବୋବେଇକି ଦୌଡ଼ା ଦୌଡ଼ିକିରି ଆସିଲେ। ଫେଣ ଥରେ ରିଟର୍ଣ୍ଣ କରିକିରି ଫେଣ ତାଙ୍କୁ ଘୋଡ଼ିକି ମାନେ ମୋବାଇଲଟା ନେବେ ବୋଲି। ସେଠି ଆମେ ଆଉ ସବୁ ପିଲା ସବୁ ଦୌଡ଼ା ଦୌଡ଼ିକିରି ଏକାଠି ହେଇକିରି ଛିଡ଼ା ହେଇଛୁ। 2 ମିନିଟ୍ 3 ମିନିଟ୍ ଖଣ୍ଡେ ଛିଡ଼ା ହେଇଛୁ। ସିଏ ଫେଣି ଆଉ ଜଣକୁ ସେ ସାଙ୍ଗରେ ନେଇକିରି ଆଇଲା, ଆଉ ଫେଣି ସେଇପଟେ ଆଉ ସେ ନେଇଗଲା। ମୋ ସାନ ଝିଅ ଚିହ୍ନିଗଲା, କହିଲା ବାବା ଏଇ ଏଇ ଆଉ ଏଇ ବୋଲି କହିଲା ଯେ ସେ ବଣ ଭିତରେ ଗାଡ଼ିଟାକୁ ପୁରେଇକିରି ଉଡ଼ିକିରି ଯାଉଥିଲା ହାରି। ଆଉ ତାକୁ ଯାଇ ମାଡ଼ି ବସିକିରି ତାକୁ ଏଠିକି ଆଣିକିରି ପୋଲିସ ହ୍ୟାଣ୍ଡ ଓଭର କରିନ୍ତି। ଆଉ
ଯୁବତୀମାନେ ଚିତ୍କାର କରିବା ପରେ ସ୍ଥାନୀୟ ବାସିନ୍ଦା ଅଭିଯୁକ୍ତମାନଙ୍କ ମଧ୍ୟରୁ ୨ ଜଣଙ୍କୁ କାବୁ କରିଥିଲେ। ତେବେ ଅନ୍ୟ ୪ ଜଣ ଫେରାର ଅଛନ୍ତି। ସେମାନଙ୍କୁ ଧରିବାକୁ ପୁରୀ ସଦର ଥାନା ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି। ତେବେ ଏପରି ଘଟଣା ପ୍ରଥମ କରି ଘଟିଥିବା ବେଳେ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବାକୁ ସାଧାରଣରେ ଦାବି ହୋଇଛି।
ଗତକାଲି ସଦର ଥାନାରେ ଗୋଟେ କମ୍ପ୍ଲେଣ୍ଟ ହେଇଥିଲା, ଯେଉଁଠି ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ ଯେ ତାଙ୍କର 3ଟି ଝିଅ ଜଗନ୍ନାଥ ମନ୍ଦିରରୁ ଫେରିଲା ବେଳେ କିଛି ଯୁବକ ତାଙ୍କ ବାଟ ଓଗାଳିଥିଲେ ଏବଂ ତାଙ୍କୁ ସ୍ନାଚିଂ କରିଥିଲେ ତାଙ୍କଠାରୁ, ଏବଂ ସେହି ସଂକ୍ରାନ୍ତରେ 2 ଜଣ ଧରା ମଧ୍ୟ ପଡ଼ିଥିଲେ। ସେ ସଂକ୍ରାନ୍ତରେ ଆମର ସଦର ଥାନାରେ ଗୋଟେ କେସ୍ ହେଇଛି, ମାମଲା ରୁଜୁ କରାହେଇଛି, 2 ଜଣ ଅଟକ ଅଛନ୍ତି ଓ ବାକି କେଉଁ ଆହୁରି 2-3 ଜଣ ଯେଉଁ ଯୁବକ ଥିଲେ ତାଙ୍କର ସିସିଟିଭିରୁ ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନେ ଯେଉଁମାନେ ଦେଖିଛନ୍ତି ଏଇ ଘଟଣା ତାଙ୍କୁ ପଚରା ଉଚରା ଆମେ କରୁଛୁ ଏବଂ both will be arrested and forwarded.
ଏକରେ ତ ଆମର ତ ଲାଇଟ୍ର ସୁବିଧା, ପ୍ରଥମତଃ ହିଁ ଲାଇଟ୍ର ସୁବିଧା ନାହିଁ। ଦୁଇରେ ତ ଯେ ଜାଗା ଅନ୍ଧାର ରହୁଛି, ଅଧିକ ନିଶା ଖାଇବା ପାଇଁ ଲୋକ ବି ସେଠି ପୁରା ବହୁତ ମାଳ ହେଉଛନ୍ତି। ନିଶାଖୋର ଅଞ୍ଚଳ, ନିଶା ଟାବଲେଟ୍ ଫାବଲେଟ୍ ଖାଇ ଆମର ଝିଅ ମା ଭଉଣୀମାନେ ସେଇପଟେ ରାତି ଯିବା ଆସିବା ରାତି 10ଟା 11ଟା ପର୍ଯ୍ୟନ୍ତ, ବେଳେବେଳେ 12ଟା ହେଇଯାଉଛି। ସେମାନେ ଅସୁବିଧା ହେଉଛି। ଯାହା ଏକା ଆସିଲେ ଭୟ ଲାଗୁଛି ନା। ପୋଲିସ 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 କେହି ନାହାନ୍ତି, କିଛି ନାହାନ୍ତି। ମଝିରେ ଗୋଟେ ଥର ଏମିତି ହେଉଥିଲା, 2-3 ଦିନ ହେଉଥିଲା ବୋଲି ପୁରା ଷ୍ଟ୍ରେଟ୍ ଥିଲା, ତାପରେ ପୁଣି ସେ ବନ୍ଦ ହେଇଗଲା।
ପୁରୀରେ ଏପରି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।